ଧପ ଧପ ଲାଇଟ୍ରେ ଚାଲିଛି ଉଜ୍ଜଳ ଆଲୋକ ବ୍ୟବସ୍ଥା। ଜଗତସିଂହପୁର ପୌର ପରିଷଦ ଜନସାଧାରଣଙ୍କୁ ସ୍ୱଚ୍ଛ ପାନୀୟ ଜଳ, ଉଜ୍ଜଳ ଆଲୋକ, ଚକାଚକ ରାସ୍ତା, ସ୍ୱଚ୍ଛ ପରିବେଶ ଯୋଗାଇ ଦେବା ପାଇଁ ମୋଟା ଆକାରରେ ଟିକସ ଆଦାୟ କରୁଛି। ହେଲେ ବିଡ଼ମ୍ବନାର ବିଷୟ, ଜନସାଧାରଣଙ୍କ ଟିକସ ଟଙ୍କା ସଠିକ୍ ରୂପାୟନ ହୋଇପାରୁନାହିଁ। ସହରାଞ୍ଚଳ ଜନସାଧାରଣଙ୍କୁ ଜଗତସିଂହପୁର ପୌର ପରିଷଦ ଦିବାଲୋକରେ ଭୁଆଁ ବୁଲାଇ ଲଣ୍ଠନ ଦେଖାଉଛି। ଜଗତସିଂହପୁର କଲେଜ ଛକଠାରୁ ହାଟ ବଜାର ପର୍ଯ୍ୟନ୍ତ ରାସ୍ତାରେ ଦୈନନ୍ଦିନ ହଜାର ହଜାର ଲୋକ ଜଗତସିଂହପୁର ବ୍ଲକ, ତହସିଲ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଅବକାରୀ ବିଭାଗ, ସୋମନାଥ ହାଟକୁ ବିଭିନ୍ନ କାର୍ଯ୍ୟରେ ଯାତାୟାତ କରନ୍ତି। ହେଲେ ବିଡ଼ମ୍ବନାର ବିଷୟ, ସହରାଞ୍ଚଳ ଆଲୋକୀକରଣ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଜଗତସିଂହପୁର ପୌର ପରିଷଦ ବିନିଯୋଗ କରିଥିଲେ ମଧ୍ୟ ତାହା ଫସର ଫାଟିଛି। ଏହି ରାସ୍ତା ପାର୍ଶ୍ୱରେ ଲାଗିଥିବା ଉଜ୍ଜଳ ଆଲୋକ ଯାତ୍ରା ପାର୍ଟିର ଜିଗ୍ଜାଗ୍ ଲାଇଟ୍ ପରି ବର୍ଷ ବର୍ଷ ଧରି ଧକଧକ ହେଉଛି। ଏନେଇ ଜନସାଧାରଣ ଯାତାୟାତରେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକାଂଶ ସ୍ଥାନ ଅନ୍ଧାର ରହୁଥିବାରୁ ଚୋରି ରାହାଜାନି ବୃଦ୍ଧି ପାଉଛି। ବର୍ଷ ବର୍ଷ ଧରି ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଥିଲେ ମଧ୍ୟ ଜଗତସିଂହପୁର ପୌର ପରିଷଦଗଣ ଏବଂ ବିରୋଧୀ ଦଳ ଚୁପ୍ କାହିଁକି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ପରିଚୟ ଦିଅନ୍ତୁ।
ଶଙ୍କର ଦାସ, ସଭାପତି, ଦଳିତ ବିକାଶ ପରିଷଦ, ଓଡ଼ିଶା।
ମ୍ୟୁନିସିପାଲିଟି କୋଟି କୋଟି ଟଙ୍କା।
ନାଇଁ, ଦେଖନ୍ତୁ, ଯଦି କୌଣସି ସଂସ୍ଥା ଦୁର୍ନୀତିଗ୍ରସ୍ତ, ମ୍ୟୁନିସିପାଲିଟି ଜଗତସିଂହପୁର। ଆପଣ ଦେଖନ୍ତୁ, ଗୋଟେ ରାସ୍ତା ତିଆରି ହେଉଛି, ବର୍ଷଟା ଭିତରେ ଭାଙ୍ଗି ଯାଉଛି, ଆଉ ବର୍ଷକୁ ସେଠି ପଇସା ଯାଉଛି। ତା ଲଙ୍ଗଜିଭିଟି କେହି ଦେଖୁନାହାନ୍ତି। ତେଣୁ ସେଠି ଦୁର୍ନୀତି ଆସୁଛି। ସବୁଠୁ ବଡ଼ ଗୋଟେ ଜିନିଷ ବର୍ତ୍ତମାନ ଦେଖାଦେଇ ଜଗତସିଂହପୁରରେ, ଆପଣ ଦେଖନ୍ତୁ, ଅଧିକାଂଶ ଷ୍ଟ୍ରିଟ୍ ଲାଇଟ୍ ବର୍ତ୍ତମାନ କାମ କରେ। ସନ୍ଧ୍ୟାବେଳେ ଦେଖିଲା ବେଳକୁ ଆପଣଙ୍କର ଏଇ ଯୋଉ ପୋଲ ଅଛି, ତା ଦେହରେ ଆଲୁ ବି ଜଳୁନି। ତା ପାଇଁ ଦାୟୀ କିଏ? କାରଣ ସେ ଇଲେକ୍ଟ୍ରିକ ହେଡରେ କୋଟି କୋଟି ଟଙ୍କା ବି ମ୍ୟୁନିସିପାଲିଟି ଖର୍ଚ୍ଚ କରୁଛନ୍ତି। ତେଣୁ ସେ ପଇସାଟା ପ୍ରପରଲି ଖର୍ଚ୍ଚ ହଉ ନ ହଉ, ସେଟା ଅଡିଟେବୁଲ ଏପର୍ଯ୍ୟନ୍ତ ବି ନାହିଁ। ଆଉ ଦେଖିବେ ଆପଣ, ଜଳଛତ୍ର କି ଯେକୌଣସି ଡେଭଲପମେଣ୍ଟ କାମ ହଉ, ସବୁଥିରେ ସେମାନେ ପିସି ନଙ୍ଗଳ କାମ କରୁନାହାନ୍ତି, ଯୋଉଗୁଡ଼ା ଜଗତସିଂହପୁର ପ୍ରଗତିରେ ବାଧା ସୃଷ୍ଟି କରୁଛି। ଆଉ ସବୁଠୁ ମୁଁ ଅନୁରୋଧ କରୁଛି ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ସେ ତୁରନ୍ତ ଯେଉଁଗୁଡ଼ାକ ଆମର ଯେଉଁଗୁଡ଼ା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଯେଉଁଗୁଡ଼ା ଅଚଳ ହେଇପଡ଼େ, ତାକୁ ସଚଳ କରନ୍ତୁ। ତେଣୁ ଜନସାଧାରଣ ଯଦ୍ୱାରା କି ବହୁତ ଉପକୃତ ହେବେ। ଧନ୍ୟବାଦ।
ପରିଚୟ ଦିଅନ୍ତୁ।
ଗୋବିନ୍ଦ ଓଝା, ଉପଭୋକ୍ତା ସୁରକ୍ଷା ଅଭିଯାନର ରାଜ୍ୟ ସମ୍ପାଦକ।
ମ୍ୟୁନିସିପାଲିଟି ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ।
ମାନେ ଦେଖନ୍ତୁ, କି ଗୁଣ ଗାଇବି, ଯେମିତି ଖଜୁରୀ ଗଛର ମୂଳରୁ ପାହାଚ ପାହାଚ। ଏମାନେ ମାନସିକତା ହଉଛି ଠକିବା। ଇଏ ଦେଖନ୍ତୁ, ଯୋଉ କାମ, ଯୋଉ ଯେତିକି ପଇସା ଖର୍ଚ୍ଚ ହଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହଉଛି, ସେ ଯଦି ଆଜି ଯୋଉ ଲିଭି ଯାଉଛି ଲାଇଟ୍ ବା ଲଗଉ ଲଗଉ ବନ୍ଦ ଜଳୁନି, ସେଥିପାଇଁ ଏ ବ୍ୟବସ୍ଥା ଦାୟୀ। ଆଉ ସେ ବ୍ୟବସ୍ଥାରେ ଯୋଉମାନେ ରହିଲେ ବ୍ୟବସ୍ଥାପକ, ଆଉ ବିଶେଷ କରି ଯୋଉମାନେ ରହିଲେ ମ୍ୟୁନିସିପାଲିଟି ଅଧିକାରୀ ହୁଅନ୍ତୁ, ତାଙ୍କର ଯୋଉ ମାନେ ପାରିଷଦ ମାନେ ରହିଲେ, ଏମାନେ କେବେ ତା ଉପରେ ନିଘା ଦଉନାହାନ୍ତି। ଖାଲି ତାଙ୍କର ଇଣ୍ଟରେଷ୍ଟ ଦେଖୁଛନ୍ତି, କେମିତି ଆମେ ଆମ ଇଣ୍ଟରେଷ୍ଟଟା ନେଇକିରି ଆମେ ସେଇଟା ଲଗେଇବୁ। ତେଣୁ ଏଇଟା ଜନସାଧାରଣ ବେଳ ଆସିବ, ଜନସାଧାରଣ ଆକୁ ପୁରା ସାମ୍ନା କରିବେ ଏ ଘଟଣାକୁ। ଆଉ ଦିନ ଆସିବ, ଆକୁ କେମିତି ପ୍ରତିବାଦ କରିବେ ଆଉ ଗୋଡେଇକିରି ପିଟିବେ, ସେଇଭଳିଆ ଅବସ୍ଥା ସୃଷ୍ଟି ହଉଛି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରୁଛୁ, ଏଇଟାକୁ ସେମାନଙ୍କ ନିଜେ ଆଡୁ ଦେଖନ୍ତୁ, କାରଣ ପ୍ରତିବାଦ ନ କଲେ ଆଉ କିଛି ରହିବନି। ଏମାନେ ସବୁ ଲୁଟି ନେଇକରି ସମସ୍ତଙ୍କ ପାଣ୍ଠି ଜଣେ ଦି ଜଣ ଲୁଟି ନେଇ ଚାଲିଯିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଜନସାଧାରଣଙ୍କୁ ଅନୁରୋଧ, ଏଇ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।